ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଚିନ୍ତା ବଢ଼ାଇଲେଣି ଜୟନାରାୟଣ ସୁରେଶ। ମୁକୁଙ୍କୁ ସମ୍ବଲପୁର ଲୋକସଭା ନିର୍ବାଚନରେ ପରାଜିତ କରିବାକୁ ନିଜ ଦଳର ପ୍ରଭାବଶାଳୀ ନେତା କରୁଛନ୍ତି ବ୍ଲୁ ପ୍ରିଣ୍ଟ। ଧର୍ମେନ୍ଦ୍ରଙ୍କ ପତିଆରା ହ୍ରାସ କରିବାକୁ ଦଳର ଦୁଇ ସିନିୟର ଲିଡର ହାତ ମିଳାଇଥିବା ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ବାଟରେ କଣ୍ଟା ସାଜିଲେଣି ଜୟନାରାୟଣ ସୁରେଶ। ମୁକୁଙ୍କୁ ନିର୍ବାଚନ ମଇଦାନରେ ପାନେ ଦବାକୁ କଲେଣି ଷଡ଼ଯନ୍ତ୍ର। 2024 ନିର୍ବାଚନ ଏପ୍ରିଲରେ ହେବା ନେଇ ସଂକେତ ମିଳିବା ପରେ ଏବେ ସବୁ ରାଜନେତାମାନେ ପୁରା ଆକ୍ଟିଭ ମୁଡକୁ ଆସିଗଲେଣି। ଆଉ ବିଜେପି କଥା ତ ନ କହିବା ଭଲ। ବିଜେପିକୁ ହରାଇବା ପାଇଁ କୌଣସି ବିରୋଧୀ ଦଳର ଆବଶ୍ୟକତା ନାହିଁ, କାହିଁକି ନା ବିଜେପିରେ ନିଜ ସାଥୀ କର୍ମୀଙ୍କ ଗୋଡ଼ ଟାଣିବାକୁ ଅନେକ ନେତା ଅଛନ୍ତି। ଦଳରେ ଅପରାଜିତା ଆଉ ଧର୍ମେନ୍ଦ୍ରଙ୍କ କଥା ତ କାହାକୁ ଅଛପା ନଥିବ। ଜଣେ ଅନ୍ୟ ଜଣଙ୍କ ସହ ଅହିନକୁଳ ସମ୍ପର୍କ। ଜଣଙ୍କ ଛାଇ ପଡ଼ିଲେ ଅନ୍ୟ ଜଣଙ୍କର ନାହିଁ ଡିଏଁ। ଆଉ ଏବେ ମୁକୁଙ୍କୁ ପରାସ୍ତ କରିବାକୁ ଜୟନାରାୟଣ ଆଉ ସୁରେଶ ହାତ ମିଳେଇଲେଣି। ହଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ରଙ୍କ ପାଇଁ ସୁରକ୍ଷିତ ନୁହଁ ସମ୍ବଲପୁର। ବିଜେପିର କରିବାକୁ ସର୍ବନାଶ ହାତ ମିଳାଇଲେ ଜୟନାରାୟଣ ସୁରେଶ। 2024 ନିର୍ବାଚନରେ ଧର୍ମେନ୍ଦ୍ର ସମ୍ବଲପୁର ଲୋକସଭା ଆସନରୁ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି ଶୁଣିବାକୁ ମିଳୁଛି। ପ୍ରତିଦ୍ୱନ୍ଦ୍ୱୀଙ୍କୁ ଦ୍ୱନ୍ଦ୍ୱରେ ରଖିବାକୁ ଧର୍ମେନ୍ଦ୍ର ଢେଙ୍କାନାଳ ଗସ୍ତ କରୁଥିଲେ ମଧ୍ୟ ସମ୍ବଲପୁରରୁ ଲଢ଼ିବା ଆପାତତଃ ସ୍ଥିର ହୋଇସାରିଥିବା କୁହାଯାଉଛି, ଯେଉଁଥିପାଇଁ ଧର୍ମେନ୍ଦ୍ରଙ୍କ ସିକ୍ରେଟ ଟିମ୍ ଏବେଠାରୁ ସମ୍ବଲପୁରରେ ଡେରା ପକାଇଥିବା ଚର୍ଚ୍ଚା ହେଉଛି। ଏଭଳି ଚର୍ଚ୍ଚା ଭିତରେ ଆଉ ଏକ ଚର୍ଚ୍ଚା ମଧ୍ୟ ବିଜେପି ରାଜନୀତିରେ ଜୋର ଧରିଛି। ସମ୍ବଲପୁର ଆସନରେ ଧର୍ମେନ୍ଦ୍ରଙ୍କ ପାଇଁ ଗୃହଭେଦୀ ବିଭୀଷଣ ଥିବା କୁହାଯାଉଛି। ସମ୍ବଲପୁରରୁ ଧର୍ମେନ୍ଦ୍ରଙ୍କୁ ବିଜୟୀ କରାଇ ନ ଦେବାକୁ କାଳେ ଦଳର ଦୁଇ ସିନିୟର ଲିଡର ହାତ ମିଳାଇଥିବା ଚର୍ଚ୍ଚା ହେଉଛି। ଜୟନାରାୟଣ ମିଶ୍ର ଓ ସୁରେଶ ପୂଜାରୀ ଆଗାମୀ ନିର୍ବାଚନରେ ଧର୍ମେନ୍ଦ୍ରଙ୍କ ପାଇଁ ଗୃହଭେଦୀ ସାଜିବେ ବୋଲି କୁହାଯାଉଛି। ଏହା ପଛରେ ବଡ଼ କାରଣ ମଧ୍ୟ ରହିଛି। ଜିଲ୍ଲା ବାହାର ନେତାଙ୍କୁ ସମ୍ବଲପୁରରେ ନିଜର ପ୍ରଭାବ ବିସ୍ତାର କରାଇ ନ ଦେବାକୁ ଉଭୟ କାଳେ ସ୍ଥିର କରିଥିବା ଶୁଣିବାକୁ ମିଳୁଛି। ଏହାଛଡ଼ା ଧର୍ମେନ୍ଦ୍ରଙ୍କ ସହ ଜୟନାରାୟଣଙ୍କ ସମ୍ପର୍କ କ'ଣ, ତାହା କାହାକୁ ଅଛପା ନାହିଁ। ପରସ୍ପରର ଚେର କାଟିବାକୁ ଉଭୟ ସବୁବେଳେ ପ୍ରସ୍ତୁତ ରହିଥାନ୍ତି ବୋଲି ଅନେକ ସମୟରେ ଦଳୀୟ କର୍ମକର୍ତ୍ତାଙ୍କଠାରୁ ଶୁଣିବାକୁ ମିଳେ। ଆଉ ଏବେ ଯେତେବେଳେ ସୁଯୋଗ ମିଳିଛି, ସେତେବେଳେ ଧର୍ମେନ୍ଦ୍ରଙ୍କୁ ଚକ୍ରାନ୍ତ କରି ହରାଇବା ସହ ବିଜେପିରେ ତାଙ୍କ ପତିଆରା ହ୍ରାସ କରିବାକୁ ଜୟନାରାୟଣ ଜୋରଦାର ଉଦ୍ୟମ ଆରମ୍ଭ କରିଥିବା କୁହାଯାଉଛି, ଯେଉଁଥିପାଇଁ ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ମଧ୍ୟ ଜୟନାରାୟଣଙ୍କୁ ଭିତିରିଆ ସମର୍ଥନ କରୁଥିବା ଶୁଣିବାକୁ ମିଳୁଛି। ଅନ୍ୟପଟେ ସମ୍ବଲପୁର ଆସନରୁ ଧର୍ମେନ୍ଦ୍ର ପରାଜିତ ହୁଅନ୍ତୁ ବୋଲି ସୁରେଶ ଚାହିଁବା ପଛରେ ମଧ୍ୟ ଏକ କାରଣ ଥିବା ଚର୍ଚ୍ଚା ହେଉଛି। ସମ୍ବଲପୁର ହେଉଛି ସୁରେଶଙ୍କ ହୋମ ଗ୍ରାଉଣ୍ଡ। ଗତ ନିର୍ବାଚନରେ ତାଙ୍କୁ ବିଭିନ୍ନ ଆଳରେ ବରଗଡ଼ ପଠାଇ ଦିଆଯାଇଥିବା ବୋଲି ଶୁଣିବାକୁ ମିଳେ। କିନ୍ତୁ ବରଗଡ଼ ବଦଳରେ ନିଜ ହୋମ ଗ୍ରାଉଣ୍ଡକୁ ଫେରିବାକୁ ସୁରେଶ କାଳେ ଭାରି ଇଚ୍ଛୁକ ଥିବା କୁହାଯାଉଛି। ତେବେ ଧର୍ମେନ୍ଦ୍ର ସମ୍ବଲପୁରରୁ ଥରେ କବ୍ଜା କଲେ ସୁରେଶଙ୍କ ଆଉ ପୂର୍ବ ପତିଆରା ରହିବ ନାହିଁ। ତେଣୁ ପତିଆରା ଲଢ଼େଇରେ ବିଜୟୀ ହେବାକୁ ଧର୍ମେନ୍ଦ୍ରଙ୍କ ବିରୋଧରେ ଗୃହଭେଦୀ ସାଜିବାକୁ ସୁରେଶ ପ୍ରସ୍ତୁତ ଥିବା କୁହାଯାଉଛି। ଏଥିପାଇଁ ଦଳର ଜଣେ ପ୍ରଭାବଶାଳୀ ସାଂସଦ ସୁରେଶଙ୍କୁ ସମସ୍ତ ପ୍ରକାର ସହାୟତା ଦେବାକୁ ପ୍ରସ୍ତୁତ ଥିବା ଚର୍ଚ୍ଚା ହେଉଛି। ନିଜେ ସାମ୍ନାକୁ ନ ଆସି ସୁରେଶଙ୍କ ଜରିଆରେ ଧର୍ମେନ୍ଦ୍ରଙ୍କୁ ପରାଜିତ କରିବାକୁ ଦିଲ୍ଲୀରେ ବସି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି। ଦଳର ଦୁଇ ସ୍ଥାନୀୟ ନେତାଙ୍କ ଏଭଳି ଆଭିମୁଖ୍ୟ ଧର୍ମେନ୍ଦ୍ରଙ୍କ କ୍ୟାମ୍ପର ଚିନ୍ତା ବଢ଼ାଇଥିବା କୁହାଯାଉଛି।